Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। +2 ପ୍ରଥମ ବର୍ଷର, ଯୁକ୍ତ 2 ପ୍ରଥମ ବର୍ଷ ବା ଫାର୍ଷ୍ଟ ଇୟର୍ର ଆର୍ଟ୍ସ ପିଲା, ସାଇନ୍ସ ପିଲା ଏବଂ କମର୍ସ ପିଲାମାନଙ୍କ ପାଇଁ ସାହିତ୍ୟ କମ୍ପଲସରି ବିଷୟଟି ବାଧ୍ୟତାମୂଳକ ଅଟେ। ଅର୍ଥାତ୍ ସମସ୍ତ ଷ୍ଟୁଡେଣ୍ଟଙ୍କ ପାଇଁ ଏହି ବିଷୟ ବାଧ୍ୟତାମୂଳକ ଅଟେ। ତେବେ ଜାଣିନିଅନ୍ତୁ, ଆମେ ଲାଷ୍ଟ କ୍ଲାସେସ୍ରେ ସାହିତ୍ୟ ବହିର ପ୍ରଥମ ପ୍ରବନ୍ଧ, ଯାହାର ନାମ ହେଉଛି ଶରଶୁପଦର, ପଢ଼ୁଥିଲେ। ଆଜି ତାର ନେକ୍ସଟ ପାର୍ଟଠୁ ପଢ଼ିବା, ବଟ୍ ଆଜି ଟିକେ ରିଭିଜନ୍ ମଧ୍ୟ ପୂର୍ବ କ୍ଲାସେସ୍ର ନେଇଯିବା। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସୋ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ସମୟରେ ଆପଣମାନଙ୍କର କ୍ଲାସେସ୍ ହେଉଛି ଲାଇଭ୍ ଆକାରରେ। 6ଟାରେ ମଧ୍ୟ, ସନ୍ଧ୍ୟା 6ଟାରେ ମଧ୍ୟ ଆଉ ଗୋଟିଏ କ୍ଲାସେସ୍ ହେଉଛି। ତ ଦିନକୁ ଦୁଇଟି, ସନ୍ଧ୍ୟା 5ଟାରେ ଏବଂ ସନ୍ଧ୍ୟା 6ଟାରେ କ୍ଲାସେସ୍ ହେଉଛି। ଯଦି ଏହିସବୁର କ୍ଲାସେସ୍ର ମେସେଜ୍ ଆପଣଙ୍କ ମୋବାଇଲକୁ ଆସୁନାହିଁ, ତାହେଲେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କ'ଣ ହେବ, ଯେତେବେଳେ ବି ଆମେ କ୍ଲାସେସ୍ ଷ୍ଟାର୍ଟ କରିବୁ, ତାର ଠିକ୍ 5 ମିନିଟ୍ ପୂର୍ବରୁ ଆପଣଙ୍କୁ ଏକ ମେସେଜ୍ ପହଞ୍ଚିଯିବ କି କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ କେବେ ବି ମିସ୍ କରିବେ ନାହିଁ, କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଯାହା ବି ମୁଁ ପଢ଼େଇବି ତାର ନୋଟ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ଠିକ୍ ଅଛି। ପାଖାପାଖି 2300 ପିଲା ଅଛନ୍ତି। 2300 ପିଲାଙ୍କ ସହିତ ଆପଣ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯଦି ମିଳୁନାହିଁ, ତାହେଲେ ଭାରତୀ କ୍ଲାସେସ୍ ସର୍ଚ୍ଚ କରିଦିଅନ୍ତୁ, ପାଇଯିବ। ଠିକ୍ ଅଛି। ତ ଲାଷ୍ଟ କ୍ଲାସେସ୍ରେ ଆମେ କେଉଁଠି ଛାଡ଼ିଥିଲେ? ଏହି ଶରଶୁପଦର ବିଷୟ, ଯାହାକି ଏକ ବସ୍ତି, ଏକ ଗାଁର ନାମକୁ ନେଇକରି ହୋଇଅଛି। ତ ମୁଁ ରିଭିଜନ୍ କରିଦେଉଛି କ୍ଲାସେସ୍ଟିକୁ ଟିକେ, ଗୋଟେ ମିନିଟ୍ ମଧ୍ୟରେ ଆପଣମାନେ ସାଙ୍ଗେ ସାଙ୍ଗେ ମନେ ରଖିଦେବେ। କୋରାପୁଟର ଏକ ବସ୍ତି, ଯାହାର ନାମ ହେଉଛି ଶରଶୁପଦର, ସେହିଠାରେ ବାସ କରନ୍ତି ଆମର ଗୋଟେ ନିଆରା ପରିବାର, ଯାହାଙ୍କର ମୁରବୀ ହେଉଛନ୍ତି ସୁକୃଜାନି। କ'ଣ? ସୁକୃଜାନି। ତାଙ୍କର ପତ୍ନୀ ମରିଯାଇଛନ୍ତି ଆଉ ତାଙ୍କର ଦୁଇଟି ପୁଅ ଅଛନ୍ତି, ଦୁଇଟି ଝିଅ ଅଛନ୍ତି। ମାଣ୍ଡିଆ ଯାଉ, ଧୂଆଁ ପତ୍ର ଏମାନଙ୍କର ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ। ଏଇ ଦୁଇଟି ଜିନିଷକୁ ସେମାନେ ମ୍ୟାକ୍ସିମମ୍ ଖାଆନ୍ତି ଏବଂ ଧୂଆଁ ଆକାରରେ ସେମାନେ, ଆମର ଯେମିତି ଲୋକମାନେ ବିଡ଼ି ସିଗାରେଟ୍ ଟାଣୁଛନ୍ତି, ସେମାନେ ସେମିତି ଧୂଆଁ ପତ୍ରକୁ ଟାଣନ୍ତି ଏବଂ ସେଇଥିରୁ ବେପାର ମଧ୍ୟ କିଛି କରନ୍ତି। ଠିକ୍ ଅଛି। ତ ଏହି ଭିତରେ ଯେତେବେଳେ ତାଙ୍କ ଘର କଥା କହିବା, ସେମାନଙ୍କର ଚାଳ ଘର ଅଟେ, ଛୋଟ ଅଣଓସାରିଆ ଘର ଅଟେ। ତ ଏହିଭଳି କାହାଣୀଟି ଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନେକ୍ସଟ ପାର୍ଟରୁ। ଠିକ୍ ଅଛି। ବର୍ତ୍ତମାନ ସମୟରେ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି, ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ ଏବଂ ସୁକୃଜାନି ନିଜେ, ଏହି ପାଞ୍ଚ ଜଣଙ୍କ ପରିବାର ନେଇକି ଏହି ପ୍ରବନ୍ଧଟି ଆଗେଇ ଅଛି। ସୋ ଚାଲନ୍ତୁ ନେକ୍ସଟ ପାର୍ଟ କ'ଣ କହିଛି। ସୁକ୍ରୁର ଘର ବୋଇଲେ ବଖୁରିକିଆ ଛୋଟ ଘରଟେ, ଅର୍ଥାତ୍ ଗୋଟିଏ ଘର ଅଟନ୍ତି ତାଙ୍କର, ଗୋଟିଏ ବଖରା ଘର ଅଟେ। ଭିତରଟି ଅନ୍ଧାରୁଆ, ଅର୍ଥାତ୍ ଆଲୋକ ଏବେ ପର୍ଯ୍ୟନ୍ତ ତାଙ୍କର କନେକ୍ସନ୍ ହୋଇନାହିଁ। ସେଥିରେ ପୁଳା ପୁଳା ହୋଇ ରହିଥାଏ ଆମ୍ବ ଟାକୁଆ, ତେଲ ହେବା ପାଇଁ ବାରି ବାଇଗବା ବଞ୍ଜି, ପତର ସିଆଁ କୁମ୍ପିରେ ପଶି, ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ତାଙ୍କ ଘର ଭିତରେ କ'ଣ କ'ଣ ଅଛି ନା ବାଇ ଗବା ମଞ୍ଜି, ଯେଉଁଥିରୁ କି ତେଲ ବାହାରିବ। କ'ଣ ବାହାରିବ? ତେଲ ବାହାରିବ। ଯଦି ଆପଣମାନେ ଏଇ ଗୋଟେ ଗୋଟେ ପଏଣ୍ଟକୁ ବୁଝି ବୁଝିଯିବେ, ତାହେଲେ ଆପଣମାନଙ୍କର ଆଉ ବିଷୟକୁ ଭଲରେ ମନେ ରଖିବା କିଛି ଦରକାର ନାହିଁ। ଆରାମସେ ସବୁତକ ପ୍ରଶ୍ନର ଉତ୍ତର ଦେଇପାରିବେ। ତେଲ କେଉଁଥିରୁ ବାହାରୁଥିଲା? ବାଇ ଗବା ମଞ୍ଜିରୁ। ଠିକ୍ ଅଛି। ପତର ସିଆଁ କୁମ୍ପିରେ ପଶି, କ'ଣ? ପତର ସିଆଁ କୁମ୍ପିରେ ପଶି, ନହେଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି, ଏଇତକ ଜିନିଷ ତାଙ୍କ ଘରେ ଅଛି। ଠିକ୍ ଅଛି। ଏତିକି ଘରକରଣା ସାଙ୍ଗକୁ ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କଉପୁନି ଲୁଗା, ତିନି ଚାରି ପୁଞ୍ଜା ଲାଉତୁମ୍ବା। ଏହି ଲାଉତୁମ୍ବା ଗୁଡ଼ିକରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ। ଠିକ୍ ଅଛି। ଏହି ଲାଉତୁମ୍ବା ଗୁଡ଼ିକରେ ମାଣ୍ଡିଆ ଯାଉ ପୁରେଇକି ସେମାନେ ବିଲକୁ ନେଇକି ଯାଆନ୍ତି, ସେଠାରେ ଖାଆନ୍ତି। ଠିକ୍ ଅଛି। ସେଥିରେ ମଧ୍ୟ ଆହୁରି ଥାଏ ପତର ସିଆଁ ତଲରା ବା ପିଠି ପଖିଆ ତଲାରି ବା ମୁଣ୍ଡର ଛତା। ତଲରା ମାନେ କ'ଣ? ତଲରା ମାନେ ହେଉଛି ମୁଣ୍ଡର ଛତା। ଠିକ୍ ଅଛି। ସେଥିରେ ମଧ୍ୟ ଆହୁରି ଥାଏ ପତର ସିଆଁ ତଲରା। ଆପଣମାନେ ଦେଖିଛନ୍ତି, ତାଳ ପତ୍ରର ଯେଉଁ ଛତା ଭଳିଆ ଗୋଟେ ରହିଥାଏ, ସେଇଟା କଥା ହିଁ କୁହାଯାଉଛି। ପିଠି ପଖିଆ ତଲାରି ବା ମୁଣ୍ଡର ଛତା। ଠିକ୍ ଅଛି। ଏତିକି ଘରକରଣା ସବୁ ଅସଜଡ଼ା ହୋଇ ରହିଥିଲେ ବି ସୁକ୍ରୁକୁ ତାହା ଭଲ ଲାଗେ। ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ିକ ତାକୁ ଭାରି ଭଲ ଲାଗେ। ଏହାକୁ ବର୍ଣ୍ଣନା କରି ଔପନ୍ୟାସିକ ଲେଖିଛନ୍ତି, ଏତିକି ଘେନି ତାର ଘରକରଣା ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ, ସବୁ ତାର ତେଣୁ। ଠିକ୍ ଅଛି। ଏଇ ସବୁ ଜିନିଷ ଗୁଡ଼ିକ ତାର ହିଁ ଅଟନ୍ତି। ଔପନ୍ୟାସିକ ଆମର କ'ଣ ଲେଖିଛନ୍ତି? ଏତିକି ଘେନି ତାର ଘରକରଣା ସବୁ ଅଳିଆ ଦଳିଆ, ଅର୍ଥାତ୍ ଏଇ ଘରକରଣା ହିଁ ତାର ଏତିକି ଜିନିଷ ସବୁଗୁଡ଼ିକ ଅଳିଆ ଦଳିଆ ହେଇକି ରହିଅଛନ୍ତି। କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭାରି ଭଲ ଲାଗେ। ଏଇସବୁ ଜିନିଷ ଉପକରଣ ଗୁଡ଼ିକ ତାକୁ ଭାରି ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ମଧ୍ୟ ଭଲ ଲାଗେ। ଠିକ୍ ଅଛି, ସବୁ କିଛି ତେଣୁକରି ତାର ହିଁ ଅଟେ। ସଞ୍ଜ ବୁଡ଼ିଲେ, ସୂର୍ଯ୍ୟ ଅସ୍ତ ହେବାକୁ ଗଲେ ପାହାଡ଼ର ଉପରିଭାଗ ଲାଲ ହଳଦିଆ କିରଣରେ ଶୋଭା ପାଏ। ଯେହେତୁ ସେମାନଙ୍କର ବସ୍ତି ଏବଂ ବାସିନ୍ଦାଙ୍କର ଘରଗୁଡ଼ିକ ଏକ ପାହାଡ଼ର ଚାରିକାନ୍ଥରେ ଆବଦ୍ଧ, ତେଣୁକରି ସେ ସମୟର ପାହାଡ଼ର ଦୃଶ୍ୟ, ସନ୍ଧ୍ୟାବେଳର ଦୃଶ୍ୟ ମଧ୍ୟ ସେ କହିଅଛନ୍ତି। ସଞ୍ଜ ବୁଡ଼ିଲେ, ସୂର୍ଯ୍ୟ ଅସ୍ତ ହେବାକୁ ଗଲେ ପାହାଡ଼ର ଉପରିଭାଗ ଲାଲ ହଳଦିଆ କିରଣରେ ଶୋଭା ପାଏ। ତଳର ଜଙ୍ଗଲ ନେଳି ନେଳି କଳା କଳା ଦେଖାଯାଏ। ଠିକ୍ ଅଛି, ଜଙ୍ଗଲ ଗୁଡ଼ିକ ବ୍ଲୁ ବ୍ଲୁ ଆକାରରେ ଦେଖାଯାଆନ୍ତି ଧୀରେ ଧୀରେ ଏବଂ ଧୀରେ ଧୀରେ କଳା ହୋଇଯାଆନ୍ତି। ଏହି ଦୃଶ୍ୟକୁ ଦେଖି ସୁକୃଜାନି ଭାବେ। ସୁକୃଜାନି କିଏ ଅଟନ୍ତି? ସେଇ ଘରର ପୁରୁଷ ମୁରବୀ ଅଟନ୍ତି ବା ଯେଉଁ ଦୁଇ ପୁଅ ଦୁଇ ଝିଅ ଅଛନ୍ତି ତାଙ୍କର ବାପା ଅଟନ୍ତି। ସୁକୃଜାନି କ'ଣ ଭାବେ? ସବୁରି କର୍ତ୍ତା ଗୋଟିଏ ଲେଖା ଭୂତ ବା ଡୁମା। ଏଇ ସବୁର କର୍ତ୍ତା ମାନେ ଏହି ସବୁ ଜିନିଷ କାହା ଯୋଗୁଁ ହେଉଛି? ସନ୍ଧ୍ୟା ନଇଲେ କି ହଳଦିଆ ରଙ୍ଗ କାହିଁକି ହେଇଯାଉଛି ଆଉ ଗଛ ପତ୍ର ସବୁ ଜଙ୍ଗଲ ଗୁଡ଼ିକ କାହିଁକି କଳା ହେଇଯାଉଛନ୍ତି ନା ଗୋଟେ ଭୂତ ଯୋଗୁଁ। ଏଇ ସବୁ କାର୍ଯ୍ୟ ଗୋଟେ ଭୂତ, ଯାହାର ନାମ ହେଉଛି, ଯାହାକୁ ସେ ଡୁମା ବୋଲି କହୁଛି। ହେଲା, ଏ ଡୁମା ମାନେ କ'ଣ ନା ଗୋଟେ ଭୂତ। ମନ ତୃପ୍ତିରେ ସେ ଭାବେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ମନ ତୃପ୍ତିରେ ସେ ଭାବେ କେଉଁ ଯାଦୁଗର ଡୁମା ଏହି ସବୁ ଗଢ଼ିଛି। ଆକାଶ, ଜଙ୍ଗଲ, ସଞ୍ଜ ଆଉ ରାତି ତାହାରି ସୃଷ୍ଟି। ଆକାଶ, ଜଙ୍ଗଲ, ସଞ୍ଜ ଆଉ ରାତି ତାହାରି ହିଁ ସୃଷ୍ଟି। ସେହି ଭିତରୁ କେଉଁ ଡୁମା ଆଣି ଦେଇଥାଏ ସୌଭାଗ୍ୟ ଆଉ ଆନନ୍ଦ। ଏଇସବୁ ଭିତରୁ ହିଁ ଆମକୁ ଆଣି ଦେଇଥାଏ ସୌଭାଗ୍ୟ ଆଉ ଆନନ୍ଦ। ଆଉ କିଏ ଦେଇଥାଏ ଝଡ଼, ତୋଫାନ, ଦୁଃଖ, ଦୁର୍ଦ୍ଦଶା ଆଉ ସବୁ କିଛି। ଏହି ଡୁମା ବା ଏହି ଭୂତ ଆଣିକି ଆସିଅଛି ସୁଖ, ଶାନ୍ତି, ସୌଭାଗ୍ୟ, ଆନନ୍ଦ, ତାହାରି ସହିତ ତୋଫାନ, ଦୁଃଖ, ଦୁର୍ଦ୍ଦଶା ଆଉ ସବୁ କିଛି। ଝଡ଼, ବର୍ଷା, ବାତ୍ୟା, ଦୁଃଖ, ଦୁର୍ଦ୍ଦଶା ଏଇ ସବୁ କିଛି। ଅର୍ଥାତ୍ ସେ ଯେଉଁ ଭୂତ କଥା କହୁଛି, ଯେଉଁ ଡୁମା କଥା କହୁଛି, ସେଇ ଡୁମା ଏହି ପାହାଡ଼, ପର୍ବତ, ଆକାଶ ସବୁ କିଛି ଗଢ଼ିଅଛି। ଠିକ୍ ଅଛି, ମାତ୍ର ତାହାରି ଭିତରେ ସେ ସବୁକିଛି ସୁଖ, ଶାନ୍ତି, ସମୃଦ୍ଧି ପାଇଛି ଏବଂ ତାହାରି ଭିତରେ କେତେ ଝଡ଼ ଦେଖିଛି, କେତେ ଦୁଃଖ, ଦୁର୍ଦ୍ଦଶା ସବୁକିଛି ସିଏ ସେହି ପାହାଡ଼ ପର୍ବତ ମଧ୍ୟରେ ହିଁ ଦେଖିଅଛି। ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ ଜମି। ପାହାଡ଼ର ମଥାନ ମାନେ କ'ଣ? ଏଇ ପାହାଡ଼ର ଉପରି ଭାଗରୁ ତଳ ପର୍ଯ୍ୟନ୍ତ କେବଳ ଖାଲି ପାହାଚ ପାହାଚ ଚାଷ ଜମି। ଠିକ୍ ଅଛି, ପାହାଡ଼ ତଳେ ଚାଲି ଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଆ ଓ ବା ଝୋଲ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଆ ବା ଝୋଲା। ଠିକ୍ ଅଛି, ସେଗୁଡ଼ିକ ହେଉଛି ପାହାଡ଼ି ନଈ। ଏଇ ଯେଉଁ ଲଙ୍ଗଳସିଆ ବା ଝୋଲା, ସେଟା କ'ଣ କୁହାଯାଉଛି ନା ପାହାଡ଼ର ନଈ। ଦେଖନ୍ତୁ ତ, ଆମେମାନେ ଯେତେବେଳେ ପାହାଡ଼ ପର୍ବତ ଏମିତି ଦେଖିଥାନ୍ତି, ଏମିତି ସୂର୍ଯ୍ୟ ଉଦୟ ହୋଇଥାନ୍ତି, ତ ଏଇଠି ତଳେ ଏମିତି ଗୋଟେ ନଈ ଯାଇଥାନ୍ତି ନା ନାହିଁ? ଏଇଭଳି ଭାବରେ ନଈ ଏମିତି କରିକି ଯାଇଥାଏ। ତ ଏହି ଦୃଶ୍ୟଟାକୁ କ'ଣ କହୁଛନ୍ତି କବି? ତାଙ୍କ ଭାଷାରେ କହିଛନ୍ତି ଭୀମଙ୍କ ଲଙ୍ଗଳସିଅ ବା ଝୋଲା। ଭୀମଙ୍କ ଲଙ୍ଗଳସିଅ ଓ ଝୋଲା ମାନେ କ'ଣ ନା ପାହାଡ଼ି ନଈ। ଯେଉଁମାନେ ଶୁଣୁଛନ୍ତି ସେମାନଙ୍କର ମନେ ରହିଯିବ। କ'ଣ କହିଲି? ଯେଉଁମାନେ ଶୁଣୁଛନ୍ତି ସେମାନଙ୍କର ମନେ ରହିଯିବ। ଏଇଟା ହେଲା ଆପଣମାନଙ୍କର ନଈ। ଏଇ ନଈକୁ ସିଏ କ'ଣ କହିଛନ୍ତି? ଲଙ୍ଗଳ ସିଅ ବା ଝୋଲା। ଚିତ୍ର ଭଲ ଲାଗୁଛି ତ? ଓକେ, ଚଳେଇ ଦିଅ ପିଲାମାନେ। ଠିକ୍ ଅଛି, ସେଗୁଡ଼ିକୁ ସେ କ'ଣ କହିଛନ୍ତି? ପାହାଡ଼ି ନଈ। ସେଇ ପାହାଡ଼ି ନଈରେ କଳକଳ କରି ଡେଇଁ ଡେଇଁକା ପାଣି ତଳକୁ ଗଡ଼ି ଯାଉଥାଏ। ସେହି ପାଖାପାଖି ଢିପ ତଳ ସନ୍ତସନ୍ତିଆ ଧାନ ଜମି। ଠିକ୍ ଅଛି, ତେଣିକି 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 ଚାରିପାଖ ଗୋଲେଇ ହୋଇ ଢାଙ୍କି ରହିଥାଏ ସାନ ବଡ଼ କେତେ ପାହାଡ଼ ଓ ଅଗ୍ନାନୀ ବନାସ୍ତ। ଠିକ୍ ଅଛି, ଅର୍ଥାତ୍ କହୁଛନ୍ତି ଯେଉଁ ଢିପ ତଳ ସନ୍ତସନ୍ତିଆ ଧାନ ଜମି ଅଛନ୍ତି, ତାହାକୁ ଘେରି କରିକି କେତେକ ଗୋଲେଇ ଗୋଲେଇ ଢାଙ୍କି ରହିଥାଏ ସାନ ବଡ଼ କେତେକ ପାହାଡ଼ ଓ ଅଗ୍ନାଗ୍ନି ବନସ୍ତ। ଠିକ୍ ଅଛି, ମାନେ ଜମିକୁ ଯଦି ଦେଖିବା ଆମେ, ଜମିର ଆଗପଟ ପଛପଟ ସବୁଆଡ଼େ ଖାଲି ଜଙ୍ଗଲ ବନଲତା ଦେଖାଯାଉଛନ୍ତି ଏବଂ ପାହାଡ଼ ଦେଖାଯାଉଛନ୍ତି। ଏଇ କଥା କବି ମଧ୍ୟ ତାଙ୍କର ଏହି ପ୍ରବନ୍ଧରେ ରଚନା କରୁଛନ୍ତି। ସୁକୃଜାନି କିଏ ଅଟନ୍ତି ନା ଦୁଇ ପୁଅ ଓ ଦୁଇ ଝିଅଙ୍କର କ'ଣ ଅଟନ୍ତି? ପିତା ମାତା ପିତା ହିଁ ଅଟନ୍ତି, ମାତା ତାଙ୍କର ଚାଲି ଯାଇଛନ୍ତି। ସୁକୃଜାନି ଏହିସବୁ ଦୃଶ୍ୟ ଦେଖିଲା ବେଳେ ତା ଆଖିରେ ଅତୀତ ଦେଖାଯାଏ। ତା ଆଖିରେ ଅତୀତ ଦେଖାଯାଏ। ସେ ତାର ଅତୀତକୁ ମନେ ପକାନ୍ତି। ସାନ ପାହାଡ଼ଟିଏ, ସେହି ପାହାଡ଼କୁ ସେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବରଷାରେ କୁରାଢ଼ୀରେ ହାଣି ଚନ୍ଦା କରିଛନ୍ତି। କ'ଣ କହୁଛନ୍ତି? ଏକ ସାନ ପାହାଡ଼ଟିଏ, ସେହି ପାହାଡ଼କୁ ସେ ଆଉ ଲୋବୋ, ମାନେ ତାର ଗୋଟେ ସାଙ୍ଗ ଯାହାର ନାମ ହେଉଛି ଲୋବୋ, ଠିକ୍ ଅଛି। ସେ ନିଜେ ସୁକୃଜାନି ଏବଂ ଆଉ ଗୋଟେ ଲୋକ ଯାହାର ନାମ ହେଉଛି ଲୋବୋ, ସେ ଗୋଟେ କନ୍ଧ ଜାତିର, ଠିକ୍ ଅଛି। ସେ ଗୋଟେ କନ୍ଧ ଜାତିର। ଲୋବୋ କେଉଁ ଜାତିର? କନ୍ଧ ଜାତିର। ମିଶିକରି ଏହି ଦୁଇ ଜଣ ଢୁ ଢୁ ବରଷାରେ, ବରଷା ସମୟରେ କୁରାଢ଼ୀରେ ହାଣି ହାଣି ପୁରା ସମ୍ପୂର୍ଣ୍ଣ ପାହାଡ଼ଟାକୁ ଚନ୍ଦା କରିଦେଇଛନ୍ତି। ବୁଝାଉଛି, ଏମିତି ଗୋଟେ ପାହାଡ଼ ଥାଏ, ଛୋଟିଆ ପାହାଡ଼, ଅନ୍ୟ ପାହାଡ଼ ଗୁଡ଼ିକ ସବୁ ବଡ଼ ବଡ଼ ତ ଥାଆନ୍ତି, ବଟ୍ ଏଇ ଯେଉଁ ଛୋଟ ପାହାଡ଼ଟା ଥିଲା, ସେ ଛୋଟ ପାହାଡ଼କୁ କିଏ କିଏ ମିଶିକି ଆଣିଛନ୍ତି ନା ଲୋବୋ ଗୋଟେ କନ୍ଧ ଜାତିର ମଣିଷଟିଏ ଏବଂ ଏହି ସୁକୃଜାନି ବର୍ଷା ସମୟରେ, ଢୁ ଢୁ ବର୍ଷା ସମୟରେ କୁରାଢ଼ୀ ମାଧ୍ୟମରେ ଆଣିକି ଚନ୍ଦା କରିଦେଇଛନ୍ତି, ପାହାଡ଼କୁ ସମ୍ପୂର୍ଣ୍ଣ ସଫା କରିଦେଇଛନ୍ତି, ଠିକ୍ ଅଛି। ବର୍ତ୍ତମାନ ସେ ହୋଇଛି ଚାଷ ଭୂଇଁ, ସେଇଠାରେ ହିଁ ବର୍ତ୍ତମାନ ଚାଷ କରାଯାଉଅଛି। ପୁଣି ସେ ଭବିଷ୍ୟତ ମଧ୍ୟ ସେହି ପାହାଡ଼କୁ ଦେଖିଲା ବେଳେ ଦେଖିପାରେ, ଅର୍ଥାତ୍ ସେହି ପାହାଡ଼କୁ ଦେଖିକି ତାର ଅତୀତ ବି ମନେ ପଡ଼ୁଛି ଏବଂ ଭବିଷ୍ୟତ ବି ସେ ଦେଖିବାକୁ ଚେଷ୍ଟା କରୁଅଛି। କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ଘର ତୋଳା ହୋଇଛି। ଅର୍ଥାତ୍ ସେ କ'ଣ ଭବିଷ୍ୟତ ଦେଖୁଛି? କେଉଁ ଉପକାରୀ ଡୁମା, ଡୁମା ମାନେ ସେଠି ଭୂତକୁ କହୁଛି, ଠିକ୍ ଅଛି। କେଉଁ ଉପକାରୀ ଡୁମାର ମାନେ ଭଲ କାମ କରୁଥିବା ଡୁମା, ଭଲ କାମ କରୁଥିବା ଭୂତର ହାତ ଲାଗି ସବୁ ଘର ତୋଳା ହୋଇଛି। ମାଣ୍ଡିଆ ଟିକରା ବାହା ହୋଇଛନ୍ତି। ମାଣ୍ଡିଆ ଆଉ ଟିକରା କିଏ ଅଟନ୍ତି ନା ତାଙ୍କର ପୁଅଙ୍କ ବିଷୟରେ ସାୟଦ ହିଁ କହୁଅଛନ୍ତି। ମାଣ୍ଡିଆ ଏବଂ ଟିକରା ବାହା ହୋଇଛନ୍ତି, ସେମାନଙ୍କର ସଂସାର ବଢ଼ିଛି। ଅର୍ଥାତ୍ ତାଙ୍କର ଦୁଇ ପୁଅ ଯାହାଙ୍କର ନାମ ଅଛି ମାଣ୍ଡିଆ ଏବଂ ଟିକରା, ସେହି ଡୁମାର, ଉପକାରୀ ଡୁମାର ସକାଶେ ହିଁ କ'ଣ ବାହା ହେଇଛନ୍ତି, କାହିଁକିନା ସେ ତାଙ୍କର ପତ୍ନୀକୁ ହରାଇଛନ୍ତି, ତାପରେ ଦୁଇ ପିଲାଙ୍କୁ, ପୁଅଙ୍କୁ ଦୁଇ ଝିଅଙ୍କୁ ବଡ଼ କରିଛନ୍ତି। ତ ସେଇ ଘର ତୋଳା କଥାଟା ସେ କ'ଣ ପାଇଁ କହୁଛନ୍ତି? ମାଟି ସିମେଣ୍ଟର ଘର କଥା କହୁନାହାନ୍ତି ରେ, ତାଙ୍କର ଯେଉଁ ପରିବାର ଗଢ଼ି ଉଠିଛି ଏତେ ସବୁ କଷ୍ଟ ପରେ, ସେଇ ଘର ତୋଳାଟାକୁ ସେ କହିଛନ୍ତି କେଉଁ ଉପକାରୀ ଡୁମାର ହିଁ ଯୋଗୁଁ ଏହି ଘର ତୋଳା ହୋଇଛି। ଏବଂ ମାଣ୍ଡିଆ ଟିକରାଙ୍କର ବାହାଘର ହୋଇଛି, ସେମାନଙ୍କର ସଂସାର ବଢ଼ିଛି, ପୁଅର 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 ପୁଅ ପୁଅର ପୁଅ ହୋଇଛନ୍ତି, ଠିକ୍ ଅଛି, ପୁଅର ପୁଅ ପୁଅର ପୁଅ ହୋଇଛନ୍ତି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ ଓ ଗୋବର ଖାତ ମାଡ଼ି ଯାଇଛି। ଆଉ ଚାରିକଡ଼ରେ ଯେତେ ସବୁ ସାନ ବଡ଼ ପାହାଡ଼, ସେଗୁଡ଼ିକର ଜଙ୍ଗଲ ସଫା ହୋଇ ଚାଷ ଜମି ହୋଇଅଛି। ଏସବୁ କାହା ଯୋଗୁଁ ହୋଇଛି ନା ଉପକାରୀ ଡୁମା ବା ଉପକାରୀ ଭୂତ ଯୋଗୁଁ ହୋଇଅଛି। ମନେ ରହିବ। ଏ ନୋଟ୍ ଗୁଡ଼ିକ ନେଲା ବେଳେ ସାଙ୍ଗେ ସାଙ୍ଗେ ପଢ଼ିବେ, ଦେଖିବେ ବହୁତ ଦିନ ଯାଏଁ ଆପଣଙ୍କ ମାଇଣ୍ଡରେ ସୁରକ୍ଷିତ ହୋଇ ରହିବ। ପୁଣି ସପ୍ତାହେ 2 ସପ୍ତାହ ପରେ ଆଉ ଥରେ ରିଭିଜନ୍ କରିଦେବେ। ବହୁତ ସୁନ୍ଦର ଭାବରେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆମେ ଯେତେବେଳେ ଆଲୋଚନା କରିବା, ସେସବୁର ଉତ୍ତର ଆପଣମାନେ ଦେଇପାରିବେ। କ୍ଷେତ ଆଉ କ୍ଷେତ ଯାହାକୁ କି ନାତିର ନାତି ଓ ତା ନାତି ଭୋଗ କରି ଚାଲିଛନ୍ତି। ଯେଉଁ କ୍ଷେତ ଥିଲା ସେହି କ୍ଷେତକୁ ନାତିର ନାତିର ନାତି ଭୋଗ କରି ଚାଲୁଛନ୍ତି। ତା ପାଇଁ ଅର୍ଥାତ୍ ସେହି ଭାବନା ଭିତରେ ସୁକୃଜାନି ବୁଢ଼ା ହୋଇଯାଇଛି। ସେ ମରିଗଲା ପରେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ପାଇଁ ଖଣ୍ଡେ ଗୋଜିଆ ପଥର ପୋତା ହୋଇଛି। ଅର୍ଥାତ୍ ସେଇ ଭାବନା ଭିତରେ ସେ କହୁଛନ୍ତି, ସେଇ ଭାବନା ଭିତରେ ସୁକୃଜାନି ବୁଢ଼ା ହୋଇଯାଇଛି। ସେ ମରିଗଲା ପରେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ପାଇଁ ଖଣ୍ଡେ ଗୋଜିଆ ପଥର ପୋତା ହୋଇଛି। ଆମର ଯେମିତି ଗୋଟେ ଲୋକ ମରିଗଲା ପରେ ତା ପାଇଁ ଏମିତି ଗୋଟେ କିଛି ସ୍ତମ୍ଭ ଟାଇପ୍ର କରିଦେଉଛନ୍ତି, ତ ସେଠି ଏମିତି ଏକ ମୁନିଆ ପଥରଟିଏ, ଗୋଜିଆ ପଥରଟିଏ ପୋତା ହୋଇଛି। ସେଇ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମା ଗୋଟିଏ ଡୁମା ହୋଇ ବା ଗୋଟେ ଭୂତ ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହିଛି। ଅର୍ଥାତ୍ ସେ ଯେଉଁ ଭୂତ ହୋଇଛନ୍ତି, ଏକ ଉପକାରୀ ଭୂତ ଆକାରରେ ରହିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କ ପୁଅର ନାତିର ଯାହା ବି କିଛି ରହିଛି ଭବିଷ୍ୟତ ତାଙ୍କର ସୌଭାଗ୍ୟ ଭାବରେ କଟୁ, ସେଇ କଥାକୁ ସେ ମିଟି ମିଟି କରି ଅନେଇ ରହିଅଛି। ଏହି ଭାବନା ଭିତରେ ରାତି ଘୋଟି ଯାଇଛି। ଏହି ଭାବନା ଭିତରେ ରାତି ଘୋଟି ଯାଇଛି କଥା କିଏ ଭାବୁଛି? ନିଜେ ସୁକୃଜାନି ଭାବୁଛି କି ଭବିଷ୍ୟତ ଏମିତି ହୁଅନ୍ତା କି? ନିଜେ ସୁକୃଜାନି ଭାବୁଛି କି ଭବିଷ୍ୟତ ଏମିତି ହୁଅନ୍ତା କି ମୁଁ ବୁଢ଼ା ହୋଇଯାଇଛି, ମୋର ପିଲାମାନଙ୍କର ପିଲାମାନେ ହୋଇଛନ୍ତି, ସେମାନେ ବାହା ହୋଇଛନ୍ତି, ଆଉ ମୁଁ ଯେଉଁ ଚାଷ ଜମି କରିଥିଲି ପାହାଡ଼ ପର୍ବତକୁ କାଟିକରି ବର୍ଷା ଢୁ ଢୁ ହେଉଥିବା ସମୟରେ କୋଦାଳ ସାହାଯ୍ୟରେ ସେହି ଜଙ୍ଗଲର ସେହି ଚାଷ ଜମିକୁ ମୋର ପିଲାର ପିଲାର ପିଲାମାନେ ଉପଭୋଗ କରୁଛନ୍ତି। ମୁଁ ଗୋଟେ ଉପକାରୀ ଡିମା ହୋଇକି ବା ଉପକାରୀ ଭୂତ ହୋଇକି ତୁମମାନଙ୍କର ସାହାଯ୍ୟ ପାଇଁ କାମନା କରୁଛି, ତୁମମାନଙ୍କର ଉପକାର ସୌଭାଗ୍ୟ କାମନା କରୁଅଛି। ଏମିତି ଭାବିବା ଭିତରେ କ'ଣ ହୋଇଯାଇଛି ନା ରାତି ଘୋଟି ଯାଇଅଛି। ଠିକ୍ ଅଛି। ସୁକୃଜାନି କେବଳ ବାହୁର ବଳ ଉପରେ ଭରସା ରଖେ, ନିଜ ହାତ ଉପରେ ସିଏ ବହୁତ ଭରସା ରଖେ, କାହିଁକିନା ଏହି ବାହୁ ବଳ ମାଧ୍ୟମରେ ସିଏ କ'ଣ କରିଛି? ବଡ଼ ବଡ଼ ପାହାଡ଼ ବି କାଟିଛି। ସେ ପାଖ ପାହାଡ଼କୁ ଲଣ୍ଡା କଲାବେଳେ ସେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ଧରି କୁରାଢ଼ି ଚଲାଇ ପାରୁଥିଲା। ଅଧିକାରୀ ବା ହାକିମ ପାଇଁ 2 ମହଣ ବୋଝକୁ ବାହୁଙ୍ଗି କରି ଏକୁଟିଆ କେତେଥର ମାଙ୍କଡ଼ ଝୁଲା କି କାକିରି ଗୁମ୍ମା ବଙ୍ଗଳାରେ ପହଞ୍ଚାଇ ଦେଇ ଆସୁଥିଲା। ଅର୍ଥାତ୍ ଯେଉଁ ଅଧିକାରୀମାନେ ଆସନ୍ତି, ଯେଉଁମାନେ ଅଫିସରମାନେ, ଇଂରେଜ ଲୋକମାନେ ଆସନ୍ତି, ସେମାନଙ୍କ ପାଇଁ ମହଣ ମହଣ ବୋଝକୁ ବାହୁଙ୍ଗି କରିବା, ଦେଖିଥିବେ କାନ୍ଧରେ ଗୋଟେ ଭାର ପକେଇକି ଆଗରେ ଗୋଟେ ଭାର ଥିବ, ପଛରେ ଗୋଟେ ଭାର ଥିବ, ସେମିତିରେ ଜିନିଷ ବୁହନ୍ତି, ତ ସେଇଟା କୁହାଯାଏ ବାହୁଙ୍ଗି। ଆପଣମାନେ ଦେଖିଛନ୍ତି ନା ନାଇଁ, ବୋଲ ବମ୍ ଗଲାବେଳେ ବାହୁଙ୍ଗି ଧରନ୍ତି, ଦୁଇ ପଟ ସାଇଡ଼୍ରେ ଗୋଟେ ଢାଳ ଢାଳ ଓହଳିଥାନ୍ତି। ବଟ୍ ଏଠି ସିନା ଢାଳର ଏକ୍ଜାମ୍ପଲ୍ ଦେଉଛି, ବଟ୍ ସେଠି ବହୁତ ବଡ଼ ବଡ଼ ଆମାଉଣ୍ଟର ଜିନିଷ ରଖିଥାନ୍ତି, ବହୁତ ବଡ଼ ବଡ଼ ଓଜନର ଜିନିଷ ରଖିକି ଏକୁଟିଆ କେତେ ଥର ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗଳାରେ ପହଞ୍ଚାଇ ଦେଇ ଆସିଛି। ଦୁଇଟା ଯାକ ଜାଗାର ନାମ ମନେ ରଖନ୍ତୁ, ମାଙ୍କିଡ଼ି ଝୋଲା ଆଉ କାକିରି ଗୁମ୍ମା। ଠିକ୍ ଅଛି। ସେ ସମୟରେ ତା ଦେହରେ ବଳ ଥିଲା। ଆବୁ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର, ଚମଡ଼ାଟି ତାର ବର୍ଷାତି। ଅର୍ଥାତ୍ ଏତେ ସବୁ ମେହନତ କରିବା ପରେ ତାର ଗୋଡ଼ ଗୁଡ଼ିକ କେମିତି ହେଇଯାଇଛି ନା ପେଣ୍ଡା ପେଣ୍ଡା ହେଇକି ଟାଇଟ୍ ହେଇଯାଇଛି ଏବଂ ଚମଡ଼ାଟି ତାର ବର୍ଷାତି ହେଇଯାଇଛି, ମାନେ ବହୁତ ଟାଣୁଆ ହେଇଯାଇଛି। କେବେ ବେମାର ପଡ଼େ ନାହିଁ କିମ୍ବା ଅଳସରେ ସେ କରେ ନାହିଁ। କେବେ ବି ବେମାର ପଡ଼େ ନାହିଁ କିମ୍ବା ଅଳସ ମଧ୍ୟ କରେ ନାହିଁ। କେବେ ଜ୍ୱର ହେଇନି, ଥଣ୍ଡା ଖାସ ହୋଇନାହିଁ କିମ୍ବା ସେ କେବେ ଅଳସୁଆମି କରିନାହାନ୍ତି। ଶୁକ୍ରୁଜାନି ପରି ହୋଇଛି ମାଣ୍ଡିଆ ଜାନି। ଶୁକ୍ରୁଜାନି ମାନେ କିଏ? ଯେ ଆମର ଏଇ ପରିବାରର ମୁରବୀ। ତାରି ଭଳିଆ ତାର ପୁଅ ମାଣ୍ଡିଆ ଜାନି ଠିକ୍ ସେମ୍ ଟୁ ସେମ୍ ହୋଇଅଛି, ମାନେ ଏମିତି ପରିଶ୍ରମୀ ହୋଇଅଛି। ମାଣ୍ଡିଆ ଆଉ ଗୋଟେ ନାମର କ'ଣ ତାଙ୍କର ରଖାହେଇଛି? ମାଣ୍ଡିଆ ଆଉ ଟିକ୍ରା। ମନେ ରହିବ ତ? ଏଠି ଲେଖା ହେଇଛି ଦେଖନ୍ତୁ, ମାଣ୍ଡିଆ ଆଉ ଟିକ୍ରା। ତ ଦୁଇ ପୁଅଙ୍କର ନାମ ମନେ ରଖିବ, ଠିକ୍ ଅଛି। ତ ଶୁକ୍ରଜାନି ଭଳି କିଏ ହୋଇଛି ନା ମାଣ୍ଡିଆ ଜାନି ହୋଇଛି। ଟୋକା ବେଳେ ଶୁକ୍ରୁ ଯାହା ଥିଲା ଠିକ୍ ସେଇଆ ଦେଖାଯାଉଛି ମାଣ୍ଡିଆ। ଯେତେବେଳେ ଟୋକା ଥିଲା ଶୁକ୍ରୁ, ବାହା ହୋଇନଥିଲା, ଯେମିତି ଦେଖାଯାଉଥିଲା ଶୁକ୍ରୁ, ସେମିତି ଠିକ୍ ମାଣ୍ଡିଆ ଦେଖାଯାଉଛି। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ। ଠିକ୍ ଅଛି, ମୁହଁ ପିଲା ମୁହଁ ପରି ସରଳ। ସେ କେତେବେଳେ ଭୋକ ଶୋଷ ମାନେ ନାହିଁ, ସବୁବେଳେ ତାର ଖାଲି ହସ ଆଉ ହସ। ମାଣ୍ଡିଆର ମୁହଁ ସବୁବେଳେ କେମିତି? ସେ ସବୁବେଳେ ହସ ହସ କଥାବାର୍ତ୍ତା କରେ। ମାତ୍ର ଟିକ୍ରା ହୋଇଛି ତା ମା ପରି। ଟିକ୍ରା ହୋଇଛି ତାହାର ମା ପରି। ଗୋଟେ ପୁଅ ବାପାଙ୍କ ପରି ହୋଇଛି, ଆଉ ଗୋଟେ ପୁଅ ମାଙ୍କ ପରି ହୋଇଛି। ଟିକ୍ରାକୁ ଦେଖିଲେ ତାର ମା କଥା ଭାରି ମନେ ପଡ଼େ। ଅର୍ଥାତ୍ କାହା ମା କଥା? ମାନେ ଟିକ୍ରାର ମା କଥା ଭାରି ମନେ ପଡ଼େ କାହାଙ୍କୁ ନା ଶୁକ୍ରୁଙ୍କୁ, ଅର୍ଥାତ୍ ନିଜ ପତ୍ନୀଙ୍କ କଥା ଭାରି ମନେ ପଡ଼େ। ସ୍ତ୍ରୀର ନାମ କ'ଣ ଅଟେ? ସମ୍ବାରୀ ଅଟେ। କ'ଣ? ସମ୍ବାରୀ। ସ୍ତ୍ରୀ ସମ୍ବାରୀ ପରି ଟିକ୍ରାର ଡବ ଡବ ଆଖି ଓ ତରତରିଆ କଥା। ସ୍ତ୍ରୀ ସମ୍ବାରୀର ବଡ଼ ବଡ଼ ଆଖି ଥିଲା, ଡବ ଡବ କରିକି ଅନଉଥିଲା ଏବଂ ତରତର କଥାବାର୍ତ୍ତା କରୁଥିଲା। ଠିକ୍ ତାରି ଭଳି ତାର ପୁଅ ଟିକ୍ରା ମଧ୍ୟ ହୋଇଅଛି। ସଞ୍ଜବେଳେ ନିଆଁ ପାଖେ ବସି ବଉଁଶ କୁଟୁମ୍ବଙ୍କର ଭଲ ପତଙ୍ଗଟିଏ ବସେ, ମାନେ ସେମାନେ ସମସ୍ତେ ବସିକି କଥାବାର୍ତ୍ତା କରନ୍ତି। ତଳ ଝୋଲାରୁ ପାଣି ମାଠିଆ ଆଣି ଜଲି ବିଲି ବସନ୍ତି। ଜଲି ଆଉ ବିଲି କିଏ ଅଟନ୍ତି? ତାଙ୍କର ଦୁଇ ଝିଅ ଅଟନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସରଳ ମାଧ୍ୟମରେ ବୁଝେଇ ଦେଉଛି। ଇଏ ହେଉଛି ଶୁକ୍ରୁଜାନି, ଇଏ ହେଉଛି ତାଙ୍କର ସ୍ତ୍ରୀ ସମ୍ବାରୀ। ଶୁକ୍ରୁଜାନି, ସମ୍ବାରୀ, ମୁଁ ଏମିତି ସର୍ଟରେ ଲେଖିଦେଲି, ଠିକ୍ ଅଛି। ତାଙ୍କର ଦୁଇଟି ପୁଅ ଅଟନ୍ତି, ଦୁଇଟି ଝିଅ ଅଟନ୍ତି, ଠିକ୍ ଅଛି। ଜଣଙ୍କର ନାଁ ହେଉଛି ମାଣ୍ଡିଆ, ଜଣଙ୍କର ନାଁ ହେଉଛି ଟିକ୍ରା, ଆଉ ଦୁଇ ଝିଅଙ୍କର ନାମ କ'ଣ ନା ଜଲି ଆଉ ବିଲି। ମନେ ରହିବ? ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣମାନଙ୍କର ପୁରା ମନେ ପଡ଼ିଯିବ। ଏଥିରୁ ଡେଡ୍ ହେଇଯାଇଛି କିଏ? ମରିଯାଇଛନ୍ତି କିଏ ନା ସମ୍ବାରୀ ମରିଯାଇଛନ୍ତି। ଶୁକ୍ରୁଙ୍କ ପରି ଦେଖିବାକୁ କିଏ ନା ମାଣ୍ଡିଆ, ଠିକ୍ ଅଛି, ମାଣ୍ଡିଆ ଜାନି। କିନ୍ତୁ ସମ୍ବାରୀଙ୍କ ପରି ଦେଖିବାକୁ କିଏ ନା ଟିକ୍ରା, ଠିକ୍ ଅଛି। ଏତିକି ଅଛି ଆପଣମାନଙ୍କ କାହାଣୀକୁ ସର୍ଟରେ ମନେ ରଖିବା ପାଇଁ, ଠିକ୍ ଅଛି। ସ୍କ୍ରିନସଟ୍ ଯେଉଁମାନେ ନେଇନାହାନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ, ଭଲ ଭାବରେ ମନେ ରହିବ। ଇଏ ସବୁବେଳେ ହସୁଥାଏ, ଇଏ ସବୁବେଳେ ଡିବି ଡିବି କରିକି ଅନେଇଥାଏ, ଠିକ୍ ଅଛି, ଡିବି ଡିବି କରିକି ଅନଉଥାଏ। ସଞ୍ଜବେଳ ନିଆଁ ପାଖେ ବସି ବଂଶ କୁଟୁମ୍ବଙ୍କର ଭଲ ପତଙ୍ଗଟିଏ ବସେ। ତଳ ଝୋଲାରୁ ପାଣି ମାଠିଆ ଆଣି ଜଲି ବିଲି ଆସନ୍ତି। ସବୁବେଳେ ସେମାନଙ୍କର ହସ ଖେଳ ଥଟ୍ଟା ନକଲ ହୋଇଥାଏ। ଏହି ଦୃଶ୍ୟକୁ ଦେଖି ଶୁକ୍ରୁଜାନି ଆନନ୍ଦିତ ହୁଏ। ତାଙ୍କ ପିତା ଏହିସବୁ ଦୃଶ୍ୟକୁ ଦେଖିକି ଆନନ୍ଦିତ ହୁଅନ୍ତି, କାହିଁକି ନା ତାଙ୍କ ମାଆମାନଙ୍କର ଅନୁପସ୍ଥିତି ସତ୍ତ୍ୱେ ତାଙ୍କ ପରିବାରକୁ ସିଏ ବହୁତ ଭଲ ଭାବରେ ପାଳିଛନ୍ତି। ଆଉ ଏହିସବୁର ଶ୍ରେୟ ସେ କାହାଙ୍କୁ ଦେଉଛନ୍ତି ନା ଯେଉଁ ଭୂତ ବା ଯେଉଁ ରହିଛି, ତାର ନାଁଟା କ'ଣ ରହୁଛି? ଗୋଟେ ମିନିଟ୍ ପିଲାମାନେ। ଡୁମା। ଡୁମା ସକାଶେ ବା ଯେଉଁ ଭୂତ, ଉପକାରୀ ଭୂତକୁ ସେ ଡୁମା କହିଛି, ତାହାରି ସକାଶେ ଏହିସବୁ ଦୃଶ୍ୟ, ଏହିସବୁ ଜିନିଷ ହୋଇପାରୁଛି। ମାନେ ସେ ମନେ ମନେ ସ୍ଥିର କରୁଛି, ଭାବୁଛି କି ଏତେ ସବୁ କଲ୍ୟାଣ କେବଳ ଉପକାରୀ ଡୁମା ସକାଶେ ବା ଉପକାରୀ ଭୂତ ସକାଶେ ହୋଇପାରୁଛି। ତ ଏହି ସବୁକୁ ଦେଖିକି ଆମ ଔପନ୍ୟାସିକ କହୁଛନ୍ତି ତାଙ୍କ ଭାଷାରେ, ଶୁକ୍ରୁଜାନି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ। ଶୁକ୍ରୁଜାନି ନିଜର କାନରୁ ଦରପୋଡ଼ା ପିଙ୍କା, ଦରପୋଡ଼ା ପିଙ୍କା ମାନେ କ'ଣ? ଦରପୋଡ଼ା ଯେଉଁ ବିଡ଼ି ରହିଥାଏ ଅଧା ପୋଡ଼ି ହେଇକି, ସିଗାରେଟ୍ ରହିଥାଏ ଅଧା ପୋଡ଼ିକି, ସେଇଟା ତାଙ୍କ ଗ୍ରାମରେ, ତାଙ୍କ ଏରିଆରେ ପିଙ୍କା କୁହାଯାଏ। ଠିକ୍ ଅଛି। ତ ନିଜ କାନରେ ଖୋସିଥାଏ ଅଧା ପୋଡ଼ା ସିଗାରେଟକୁ ବା ବିଡ଼ିକୁ, ସେଇଟାକୁ ନେଇକି ପୁଣି ନିଆଁ ଲଗାଏ ଏବଂ ଧୂଆଁ ପିଉଁ ପିଉଁ ପିଉଥାଏ, ପିଇଯାଏ ସଞ୍ଜ ଏବଂ ଶାନ୍ତି। ଠିକ୍ ଅଛି। ମାନେ ଏମିତି ହେଇକି ସଞ୍ଜ ସରିଯାଏ, ଖୋଲା ପାହାଡ଼ର ଶାନ୍ତି ସବୁକିଛି ତାକୁ ମିଳିଯାଏ ସେଇଠାରେ। ଠିକ୍ ଅଛି। ସେଇ ପିଙ୍କା ଯେଉଁଟାକି ସେଇଟା ଦରପୋଡ଼ା ରହିକି ରଖିଥାଏ କାନରେ, ସେଇଟାକୁ ଟାଣିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ବିଭୋର ହୋଇଯାଏ, ଏହିସବୁ ଖୋଲା ପାହାଡ଼ରେ ଶାନ୍ତି ପାଇଯାଇଥାଏ ଏବଂ ଏମିତି ହିଁ ତା'ର ସଞ୍ଜ ଅତିକ୍ରାନ୍ତ ହୁଏ। ଦିନେ ଗାଧୁଆ ବେଳେ ଜିଲି ଆଉ ବିଲି ପାହାଡ଼ ତଳ ଝୋଲାରେ ଗାଧୋଉଛନ୍ତି। ଦିନେ ଗାଧୁଆ ବେଳରେ ଜିଲି ଆଉ ବିଲି, ତାଙ୍କର ଦୁଇ ଝିଅ ଅଟନ୍ତି, ପାହାଡ଼ ତଳ ଝୋଲାରେ ଗାଧୋଉଛନ୍ତି। ସେହି ପର୍ଯ୍ୟାୟରେ ଔପନ୍ୟାସିକ ଝୋଲାର ପ୍ରାକୃତିକ ଦୃଶ୍ୟ ଦେଖାଉଛନ୍ତି। ଝୋଲାରେ ମାନେ କ'ଣ? ଯେଉଁ ଗାଧୋଇବାକୁ ଯାଆନ୍ତି କ'ଣ ନଈକୁ, ସେଇ ନଈଟାକୁ ସେ କହୁଛନ୍ତି ଝୋଲା। ଠିକ୍ ଅଛି। ସେଇ ନଈର ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି। ଦିଲ୍ଲୀ ଓ ବିଲି, ଦିଲ୍ଲୀ ନୁହଁରେ, ଏଇଟା ଜଲି ହେବ। ଠିକ୍ ଅଛି। ଜଲି ଓ ବିଲିର ବୟସ 17 ଓ 16 ଅଟେ। ତ ବଡ଼ କିଏ ନା ଜଲି ଅଟନ୍ତି ବଡ଼, ବିଲି ଅଟନ୍ତି ସାନ। ବର୍ଷଟେ ମାତ୍ର ଫରକ ରହିଛି। ପରଜା ସମ୍ପ୍ରଦାୟର ଗାଧୋଇବା ଅଭ୍ୟାସ ନେଇ ଦୁହେଁ ଯାକ ଲଙ୍ଗଳା। ସେହି ପାଖ ଦେଇ ଢିପ ଉପରେ ଭାର ବୋହି ପରଜା ଦୁଇ ଜଣ ଚାଲିଗଲେ। ଠିକ୍ ଅଛି। ସେହି ପାଖ ଦେଇ ଢିପ ଉପରେ ଭାର ବୋହି ପରଜା ଦୁଇ ଜଣ ଚାଲିଗଲେ। ସେମାନଙ୍କର ବାଟ ସିଧା ଓ ଆଖି ସିଧା, ମାନେ ଯେଉଁ ବନ୍ଧ ଉପରେ ଉପରେ ଯାଆନ୍ତି ସେଇ କଥାକୁ କହୁଛନ୍ତି, ବାଟ ସିଧା ଏବଂ ଆଖି ସିଧା। ମାତ୍ର ଆଉ ଜଣେ ଝୋଲା କୂଳେ କୂଳେ ହରଡ଼ ଚଢ଼େଇ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏପାଖ ସେପାଖ ହେଉଥିଲା। ଠିକ୍ ଅଛି। ଆଉ ଥରେ ପଢ଼ି ନେଉଛି। ଜଲି ଏବଂ ବିଲିର ବୟସ 17 ଓ 16, ବଡ଼ ହେଉଛନ୍ତି ଜଲି। ପରଜା ସମ୍ପ୍ରଦାୟର ଗାଧୋଇବା ଅଭ୍ୟାସ ନେଇ ଦୁହେଁ ଯାକ ଲଙ୍ଗଳା ହୋଇଥାନ୍ତି। ସେହି ପାଖ ଦେଇ ଢିପ ଉପରେ ଭାର ବୋହି ପରଜା ଦୁଇ ଜଣ ଚାଲିଗଲେ। ସେମାନଙ୍କର ବାଟ ସିଧା ଥିଲା ଏବଂ ଆଖି ସିଧା ମଧ୍ୟ ଥିଲା। ମାତ୍ର ଆଉ ଜଣେ ଝୋଲା କୂଳେ କୂଳେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏପାଖ ସେପାଖ ହେଉଥିଲା। ମନେ ରହିବ। ସେ ଥିଲା ସଭ୍ୟ ଜଗତର ମଣିଷ, ଭଲ ମଣିଷଟିଏ। ସେ ଥିଲା ଅଧିକାରୀ ହାକିମ। ଠିକ୍ ଅଛି। ଚଢ଼େଇ ଖୋଜିବା ବାହାନାରେ ସେ ଜିଲି ଓ ବିଲୁକୁ ଦେଖୁଥିଲା। ହଠାତ୍ ଜିଲିର ସେ ଆଡ଼େ ଆଖି ପଡ଼ିଗଲା। କିଏ? ବଡ଼ ଝିଅ ଜିଲିର ବା ଜଲି ଯାହାକୁ ଆମେ କହୁଛେ, ଜିଲି କହୁଛେ, ସେ ଏକା ନାମ ଅଛି। ତାଙ୍କର ଆଖି ପଡ଼ିଗଲା ସେହି ହାକିମଙ୍କ ଉପରେ। ସେମାନେ କିଲିକାଲିଆ ହୋଇ କୌଣସି ପ୍ରକାରେ ନିଜର ଲୁଗା ପିନ୍ଧି ପକାଇଲେ। ଜମାନ ହସି ହସିକା ବୁଦା ଉହାଡ଼ରେ ଲୁଚିଗଲା। ଜମାନ ହସି ହସିକା ବୁଦା ଉହାଡ଼ରେ ଲୁଚିଗଲା। ତରର ତରରେ ସେମାନେ ଗାଧୁଆ ସାରି ଦି ଭଉଣୀ ମାଠିଆ କାଖେଇ ଘରକୁ ଫେରିଲେ। ଜଙ୍ଗଲ ଜମାନ ସେମାନଙ୍କର ଫେରିବା ବାଟକୁ ସେଇମିତି ଚାହିଁ ରହିଥିଲା। ଜିଲି ବିଲି ଚାଲିଗଲା ପରେ ଜମାନଟି ସିଟି ମାରି ମାରି ବୁଲାଣି ବାଟରେ ଗାଁ ଆଡ଼କୁ ଗଲା। ଯେତେବେଳେ ଜିଲି ଏବଂ ବିଲି ଦୁଇ ଜଣ ଯାକ ଗାଧୋଇ ସାରିକି ପଳେଇଲେ, ସେହି ସମୟରେ ଜମାନ, ଜଙ୍ଗଲୀ ଜମାନ ସିଟି ମାରି ମାରି ବୁଲାଣି ବାଟରେ ଗାଁ ଆଡ଼କୁ ବୁଲିଗଲା। ଅର୍ଥାତ୍ ସେ ନିଜ ରାସ୍ତାକୁ ପଳେଇଲେ, ଜଲି ଏବଂ ବିଲି ମଧ୍ୟ ନିଜ ରାସ୍ତାକୁ ପଳେଇଗଲେ। ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି ବସେ। ଗାଁରେ ନାଇକି ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇକରି ଜଙ୍ଗଲ ଜମାନ, ଯିଏକି ଏହି ଦୁଇ ଜଣ ଝିଅଙ୍କୁ ଦେଖିଥିଲା, ତାଙ୍କର ସେଇଠି ଛାଉଣି ବସେ। ସେଇଠିକୁ ସମସ୍ତେ ଆସନ୍ତି ରାଜାଘର ରେଭିନ୍ୟୁ ଦେବା ପାଇଁ। ଠିକ୍ ଅଛି। ଯେଉଁ ଆମର ଏବେ ଲୋକମାନେ କ'ଣ ଦେଉଛନ୍ତି? ଘର ପାଇଁ ଟ୍ୟାକ୍ସ ଦେଉଛନ୍ତି, ହଁ କି ନାହିଁ? ଆପଣମାନେ ପଚାରିଥିବେ, ଖଜଣା ଦିଅନ୍ତି ଘରମାନଙ୍କରେ, ବୁଝନ୍ତୁ, ଖଜଣା ଦେଉଥିବେ ଘରେ ଖାଇବା ପାଇଁ, ପିଇବା ପାଇଁ ଏବଂ ଘରେ ରହୁଛନ୍ତି, ସେଥିପାଇଁ ଆପଣମାନେ ଖଜଣା ଦେଉଛନ୍ତି। ଆପଣମାନେ ଜାଣିନଥିବେ, ବଟ୍ ମାସକୁ ପ୍ରାୟ 1 ଟଙ୍କା ବା 2 ଟଙ୍କା ବା 30 ପଇସା, 40 ପଇସା ଏଇଭଳି ଆକାରରେ ଦେଉଛନ୍ତି, ବେଶୀ ଦେଉନାହାନ୍ତି। ଆମେ ଯେଉଁ ଖଜଣା ଦିଅନ୍ତି, ବେଶୀ ଦିଅନ୍ତି ନାହିଁ। ତ ସେଇଭଳି ଭାବରେ ରିଭିନ୍ୟୁ କିଛି ଦେଉଛନ୍ତି ସମସ୍ତେ ରାଜାଙ୍କ ଘରଠାରେ, ସେଇଠାରେ ଯାଇକି ସେହି ଜଙ୍ଗଲ ଜମାନର ଘରେ। ଠିକ୍ ଅଛି। ଗାଁ ନାୟକ ସମସ୍ତଙ୍କ ସବୁ କଥା ଜଣାଏ। ଗାଁ ନାୟକ ସମସ୍ତଙ୍କ ସବୁ କଥା ଜଣାଏ। ଗାଁର ଖବର ଅନ୍ତର ସରକାରଙ୍କୁ ଜଣାଏ। ତେଣୁ ସାଧାରଣ ରଇତମାନଙ୍କ ପାଖରେ ତାର ଖାତିର ବେଶୀ ରହିଥାଏ। ଯେତେବେଳେ ସାଧାରଣ ଜନତା ତାକୁ ଦେଖନ୍ତି, ତ ସମସ୍ତେ ତାଙ୍କ ପ୍ରତି ଟିକେ ରେସପେକ୍ଟ ରହିଯାଏ ଏବଂ ଏହି କ'ଣ ଏହି ଲୋକଙ୍କର ମଧ୍ୟ ଟିକେ ଖାତିର ଅଧିକା ଥାଏ। ଯେଉଁଦିନ ସରକାରୀ ଲୋକ ଆସନ୍ତି, ସେଦିନ ନାୟକ କୌପୁନୀ ଉପରେ ପୁରୁଣା କୋଟ୍ ପିନ୍ଧିକି ପିଙ୍କା ଟାଣି ସେମାନଙ୍କୁ ଅପେକ୍ଷା କରି ରହିଥାଏ। ଯେଉଁଦିନ ସରକାରୀ ଲୋକ ଆସନ୍ତି, ସେଦିନ ନାଇକି କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡିକ ପିନ୍ଧି ପିଙ୍କା ଟାଣି ସେମାନଙ୍କୁ ଅପେକ୍ଷା କରି ରହିଥାଏ। ସରକାରୀ ଲୋକେ ଦେଖିଲେ ଅଣ୍ଟା ପର୍ଯ୍ୟନ୍ତ ବଙ୍କା ହୋଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ। ଠିକ୍ ଅଛନ୍ତି? ଯେତେବେଳେ କୌଣସି ସାଧାରଣ ଲୋକ ଦେଖନ୍ତି ସେହି ସରକାରୀ ଅଧିକାରୀଙ୍କୁ, ସାଙ୍ଗେ ସାଙ୍ଗେ ପାଦ ଛୁଇଁ କରି ଅଣ୍ଟା ନୁଆଇଁ କରି ମୁଣ୍ଡିଆ ମାରିଥାନ୍ତି। ଠିକ୍ ଅଛନ୍ତି? ଗୋଟାପଣେ ନିଜର ଦେଖେଇ ହୋଇ ଗଦଗଦ ସ୍ୱରରେ କୁହେ, ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ଠିକ୍ ଅଛି? ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ତ ପିଲାମାନେ, ଆଜିର ଲେକ୍ଚରକୁ ଏଇଠାରେ ୱାଇଣ୍ଡ ଅପ୍ କରୁଛି, ବେଶୀ ଲେନ୍ଦି କରିବା ନାହିଁ। ଆଶା କରିବି ଆଜି ଆପଣମାନଙ୍କର କ୍ଲାସେସଟି ଭଲ ଲାଗିଥିବ। ଆକ୍ଚୁଆଲି ଭଲ ଲାଗିବା କଥା କ'ଣ ରହୁଛି, ଆମକୁ ଷ୍ଟୋରି ଜାଣିବାର ଅଛି। କମ୍ପ୍ଲିଟ୍ ଷ୍ଟୋରି କ'ଣ ଅଟେ, କିଏ କାହାର ପୁଅ ଝିଅ ଅଟନ୍ତି, ସେମାନେ କାହା ଭଳି ଦେଖିବାକୁ ଅଟନ୍ତି, କିଏ ମରିଯାଇଛି, ସୁକୃଜାନି କିଏ, ତାଙ୍କ ଗାଁର ନାମ କ'ଣ, ସେ କ'ଣ କ'ଣ ଭଲ ପାଏ, ସେ ଗାଁର ଦୃଶ୍ୟ କ'ଣ, ଯେଉଁ ଝୁଲା ଅଛି, ନଈ ଅଛି, ତାହାର ଦୃଶ୍ୟ କ'ଣ, ଏସବୁ ଷ୍ଟୋରିକୁ ଆପଣମାନଙ୍କୁ ଭଲ ଭାବରେ ବୁଝିବାର ଅଛି। ତାହେଲେ ଯାଇକି ଆପଣମାନେ ପ୍ରତ୍ୟେକଟି ଅବଜେକ୍ଟିଭ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ, ଲଙ୍ଗ କୋଶ୍ଚିନ୍କୁ ସୁନ୍ଦର ଭାବରେ ଡିସ୍କ୍ରାଇବ୍ କରିକି ବୁଝେଇ ପାରିବେ। ଠିକ୍ ଅଛି? ନିଜ ଭାଷାରେ ବୁଝେଇଲେ ଚଳିବ, ଟିକେ ସାହିତ୍ୟର ଭାଷା ଦେଲେ ମଧ୍ୟ ବହୁତ ବଢ଼ିଆ ଆସିବ ମାର୍କ। ତ କ୍ଲାସେସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ୱାଇଣ୍ଡ ଅପ୍ କରୁଛି ଏଇଠି ଭିଡ଼ିଓକୁ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ ଭିଡ଼ିଓ ଭଲ ଲାଗିଛି ନା ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସବୁ ସାଙ୍ଗମାନଙ୍କ ସହିତ। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଏବଂ 6ଟାରେ କ୍ଲାସେସ୍ ନିହାତି ଭାବରେ କରିବେ। ରହିଲି, thank you so much, Jay Jagannath.